ସାର୍, ସୁରେଶ ସାର୍ଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ସାର୍ ତ ପଳେଇଲେଣି, କ'ଣ କାମ ଅଛି କୁହନ୍ତୁ, ମୁଁ ତାଙ୍କ ଜୁନିୟର।
ଯାଙ୍କ ଟ୍ରିଟମେଣ୍ଟ ଡକ୍ଟର ସୁରେଶ ବାବୁ କରୁଛନ୍ତି ନା?
ହଁ।
କ'ଣ ପାଇଁ?
ପାଗଳି ସେ।
ମୋ ମାମା ପାଗଳ ନୁହନ୍ତି।
ଛାଡ଼, କ'ଣ କରୁଛ? ଛାଡ଼।
ଗୋଟେ ଭଲ ମଣିଷକୁ ଆପଣମାନେ ମେଣ୍ଟାଲ ପେସେଣ୍ଟ କରିକି ଆପଣଙ୍କ ହସ୍ପିଟାଲରେ ଆଡମିଟ୍ କରି ରଖିଛନ୍ତି କେମିତି?
ଦେଖନ୍ତୁ, ଜଣେ ମ୍ୟାଡ଼ାମଙ୍କ ପାଖରୁ ଇନଫର୍ମେସନ୍ ପାଇଲା ପରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଏଇଠିକି ଆଣିଛୁ।
ବାସ୍, ବହୁତ ହେଇଗଲା ଟ୍ରିଟମେଣ୍ଟ। ଏବେ ମୋ ମାମାଙ୍କୁ ଛାଡ଼ନ୍ତୁ।
ସରି, ଯେ ପର୍ଯ୍ୟନ୍ତ ସେ ଫିଟ୍ ବିଟ୍ ଡିକ୍ଲେୟାର ନ ହୋଇଛନ୍ତି ଆଉ ମୋ ସିନିୟରଙ୍କ ପାଖରୁ ପରମିସନ୍ ନ ମିଳିଛି, ମୁଁ ତାଙ୍କୁ ଡିସଚାର୍ଜ କରିପାରିବିନି।
ଡକ୍ଟର, ଆପଣ ମୋତେ କ୍ରାଇମ୍ କରିବାକୁ ଫୋର୍ସ କରୁଛନ୍ତି।
ମୁଁ ବେନିୟମ କାମ କରିପାରିବିନି। ହସ୍ପିଟାଲର କିଛି ରୁଲ୍ସ ତ ଅଛି।
ଏ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ରାଓକୁ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ସିଏ ବି ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗରେ କଥା ହେଉଛି। Hello, good morning uncle. Uncle, ମୁଁ ଆପଣଙ୍କର ହସ୍ପିଟାଲରେ ଅଛି। ସମ୍ ଡକ୍ଟର ସୁରେଶ ବାବୁ ମୋ ମାମାଙ୍କୁ ଏଇ ହସ୍ପିଟାଲରେ ଫୋର୍ସଫୁଲି ରଖିଛନ୍ତି ଆଉ ବିନା କାରଣରେ ତାଙ୍କୁ ପାଗଳି ବୋଲି କହି ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ନା ନା, ସେ ନାହାନ୍ତି। ଆପଣ ତାଙ୍କ ଜୁନିୟରଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ନିଅ, କଥା ହୁଅ।
Good morning sir. Yes sir. No no sir, sorry, ମୁଁ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦେଉଛି।
Thank you uncle.
7 number ରୁମ୍ରେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କୁ ଡିସଚାର୍ଜ କରିଦିଅ।
ମାମା।
ମଲ୍ଲାର।
ନାଇଁ ମାମା, ଆଉ କାନ୍ଦନି ମାମା, ମୁଁ ଆସିଗଲିଣି ନା। ହଁ? ଆଉ ତମର କିଛି ଅସୁବିଧା ହବନି, ମୁଁ ତମକୁ ଏଠୁ ନେଇଯିବି। ହଁ।
ସନ୍ଧ୍ୟା ମୋ ସହିତ ଏମିତି କାହିଁକି କଲା ମଲ୍ଲାର? ମୁଁ ତାର କଣ କ୍ଷତି କରିଥିଲି? ଝିଅ ପରିକା ଦେଖୁଥିଲି ତାକୁ, ହେଲେ ମତେ ସେ ଏମିତି କଷ୍ଟ କାହିଁକି ଦେଲା?
ତମର ଏ ସବୁ ପ୍ରଶ୍ନର ଉତ୍ତର ସନ୍ଧ୍ୟାଙ୍କୁ ଦବାକୁ ପଡ଼ିବ ମାମା। ମୁଁ ତାଙ୍କୁ ଛାଡ଼ିବିନି। ତାଙ୍କ ଭୁଲର ଦଣ୍ଡ ତାଙ୍କୁ ନିଶ୍ଚୟ ମିଳିବ।
ଚାଲ ମାମା, ଘରକୁ ଚାଲ।
ନାଇଁ ନାଇଁ ମଲ୍ଲାର, ମୁଁ ସେ ଘରକୁ ଆଉ ଯିବିନି। ସନ୍ଧ୍ୟା ମତେ ପୁଣି ଥରେ ପାଗଳି କରିଦବ।
ମୋଟେ ନୁହଁ ମାମା, ମୁଁ ଅଛି ନା, ତମକୁ ଆଉ କେହି କିଛି ବି କରିପାରିବେନି। ଚାଲ ମୋ ସହିତ ଆସ, ଚାଲ ମାମା।
ପୁଅ ସେଠି ହସ୍ପିଟାଲ ବେଡ୍ରେ ପଡ଼ିଛି ଆଉ ବାପା ଏଠି ଆରାମରେ ଖାଇବାକୁ ବସି ପଡ଼ିଲେ। ନିଜ ଘର ଦ୍ୱାର ବିକ୍ରି କରି ଏ ଘରକୁ ଆସିବାର ଉଦ୍ଦେଶ୍ୟ କ'ଣ ମୁଁ ବହୁତ ଭଲ ଭାବରେ ବୁଝିସାରିଛି।
ପତୁ, ଆରେ ତୁ ତ ଏକଦମ ଭଲ ହେଇଯାଇଛୁ ରେ। ମୁଁ ଜାଣିଥିଲି ତୁ ଭଲ ହେଇଯିବୁ। ଆମ ସମସ୍ତଙ୍କର ଆଶୀର୍ବାଦ ପରା ତୋ ଉପରେ ଅଛି। ତୋର କେମିତି କିଛି କ୍ଷତି ହେଇଥାନ୍ତା? ଆଜି ମୁଁ ବହୁତ ଖୁସି ବେଟା। ଭଗବାନ ନ କରନ୍ତୁ ତତେ ଆଉ କେବେ ଏମିତି କଷ୍ଟ ନ ଦିଅନ୍ତୁ। ତୁ ସବୁବେଳେ ଖୁସିରେ ରହ ବାପା, ବହୁତ ଖୁସିରେ ରହ।
ତମେ ସାଙ୍ଗରେ ନଥିଲେ ତମ ପତୁ କ'ଣ ଖୁସିରେ ରହିପାରିବ ବାବା? ତମେ ସେ ଘର ଛାଡ଼ି କାହିଁ ଚାଲି ଆସିଲ?
ନାଇଁ ରେ, ସେମିତି କିଛି କଥା ନାହିଁ। ଏ ଘର କଥା ଟିକେ ମନେ ପଡ଼ିଗଲା ତ ସେଇଥିପାଇଁ ଚାଲି ଆସିଲି। ତୁ ତ ନିଜେ କହିଥିଲୁ ନା ବାବା, ତମର ଯେତେବେଳେ ଘର କଥା ମନେ ପଡ଼ିବ ତମେ ଚାଲି ଆସିବ। ମୁଁ ଚାଲି ଆସିଲି।
ପଛ କଥା ସେତିକି ବେଳେ ମନେ ପଡ଼େ ଯେତେବେଳେ ବର୍ତ୍ତମାନ କଷ୍ଟ ଦିଏ। ମୁଁ ସବୁ ଶୁଣି ସାରିଛି ବାବା। ସନ୍ଧ୍ୟା ତମକୁ କଷ୍ଟ ଦେଇଛନ୍ତି ନା? ଆରେ ସନ୍ଧ୍ୟା ପାଗଳି ହେଇଛନ୍ତି ବାବା। ସେ କ'ଣ କରିଛନ୍ତି ସେ ନିଜେ ବି ଜାଣିନାହାନ୍ତି। କିନ୍ତୁ ତାଙ୍କର ଏ ବ୍ୟବହାର ପାଇଁ ମୁଁ ତାଙ୍କୁ ମୋଟେ କ୍ଷମା କରିବିନି, ମୋଟେ ନୁହଁ।
ନାଇଁ ପତୁ, ତୁ ସେମିତି କହନି। ଆରେ କ'ଣ କରିଛି ସେ? କିଛି ତ କରିନି। ଜାଣିଛୁ ତତେ ସେ କେତେ ଭଲ ପାଏ। ଆରେ ଏମିତି ଛୋଟ ମୋଟ କଥାରେ ତୋର ତା ଉପରେ ରାଗିବା ଠିକ ନୁହଁ। ଆରେ ମୁଁ ତ ତା ଉପରେ ରାଗିନି କି ଅଭିମାନ କରିନି, ତାହେଲେ ତୁ କାହିଁ ସେମିତି କହୁଛୁ?
ସନ୍ଧ୍ୟା ଖାଲି ତମକୁ ଖରାପ ବ୍ୟବହାର କରିନାହାନ୍ତି ବାବା, ଆହୁରି ବି ବହୁତ କିଛି କରିଛନ୍ତି।
ଆହୁରି ବହୁତ କିଛି ମାନେ କ'ଣ କରିଛି ସିଏ?
ମାକୁ ପାଗଳି ବୋଲି କହି ମେଣ୍ଟାଲ ହସ୍ପିଟାଲ ପଠେଇ ଦେଇଛନ୍ତି, ମତେ ଡିଭୋର୍ସ ଦେଇଛନ୍ତି। ଆଉ ଏସବୁ ପରେ ସେ ନିଜେ ଘର ଛାଡ଼ି ଚାଲି ଯାଇଛନ୍ତି। ମତେ ଡିଭୋର୍ସ ଦେଇଛନ୍ତି ଜାଣିଲା ପରେ ବି ମୁଁ ତାଙ୍କୁ ଘରକୁ ଫେରାଇ ଆଣିବା ପାଇଁ ତାଙ୍କୁ ଖୋଜିଥିଲି, କିନ୍ତୁ ତାଙ୍କ ପାଇଁ ତମେ ଘର ଛାଡ଼ିଛ ବୋଲି ଜାଣିଲା ପରେ ମୁଁ ଚାହୁଁନି ସିଏ ମୋ ଲାଇଫକୁ କେବେ ଫେରନ୍ତୁ ବୋଲି। ଚାଲ ବାବା, ମୋ ସାଙ୍ଗରେ ତମେ ସେ ଘରକୁ ଫେରି ଚାଲ।
ନାଇଁ, ମତେ ଏଇଠି ରହିବାକୁ ଦେ।
ତମେ ନଗଲେ ମୁଁ ବି ଯିବିନି। କିନ୍ତୁ ବାବା, ଏଇ ସିଚୁଏସନରେ ଆମର ସେଠି ରହିବା ନିହାତି ଦରକାର।
କେମିତି ହେଲା?
ବସ୍ଟା ସଡନ୍ ବ୍ରେକ୍ ମାରିଦେଲା ତ ମୁଣ୍ଡଟା ବାଜିଗଲା।
ଓହୋ, ଆଚ୍ଛା।
ଟିକେ ଡକ୍ଟରଙ୍କୁ କୁହ ନା ଶୀଘ୍ର ଦେଖିଦେବେ। ମୁଣ୍ଡଟା ମାଡ଼ ହେଇଛି, ଉପରୁ ସିନା ବେଶୀ କିଛି ଜଣା ପଡୁନି, ହେଲେ ଭିତର କାଳେ କିଛି ହେଇଥିବ।
ହଁ ବୁଝୁଛି, ବ୍ୟସ୍ତ ହୁଅନି। ତମ ଆଗରୁ ଆଉ ଜଣେ ପେସେଣ୍ଟ ଭିତରକୁ ଯାଇଛନ୍ତି, ସେ ଆସିଲେ ତମେ ଯିବ ନା, ସେଇଠି ବସ।
ବାବାରେ ବାବା, ଜଣକୁ କେତେ ସମୟ ଦେଖୁଛନ୍ତି କେଜାଣି। ସନ୍ଧ୍ୟା ବସ।
ମୁଁ ତ କହୁଛି ଅଞ୍ଜଳି, କିଛି ହେଇନି, ଚାଲ ଆମେ ପଳେଇବା।
ନାଇଁ ନାଇଁ, ଆସିଛେ ମାନେ ଡକ୍ଟରଙ୍କୁ ଦେଖେଇକି ଯିବା। ଏତେ ସମୟ ତ ଅପେକ୍ଷା କଲେଣି, ଆଉ ଟିକେ ଅପେକ୍ଷା କରିଯିବା।
ମିଠି ବେଟା, ବଡ଼ ଆଙ୍କର ଆଁ। ଏବେ ଜିଭ ଦେଖାଅ, ଲମ୍ବା ଜିଭ, ଲମ୍ବା ଜିଭ। ଆଚ୍ଛା ମିଠି ବେଟା, ସେଠି ଯିଏ ବସୁଛନ୍ତି ସେ କିଏ? ସିଏ ହଉଛନ୍ତି ପାପା। କୁହ ପାପା।
ବର୍ଷ ହେଇଗଲା ତା ମୁହଁରୁ ଏଇ ପାପା ଡାକ ଶୁଣିନି। ଲାଷ୍ଟ ଟାଇମ୍ ସେ ମୋତେ କେବେ ପାପା ବୋଲି ଡାକିଥିଲା ସେ କଥା ବି ମୋର ଆଉ ମନେ ନାହିଁ। ଡକ୍ଟର, ମୋ ଝିଅ କ'ଣ ଆଉ କେବେ କଥା କହିବନି? ତା ମୁହଁରୁ କଥା ପଦେ ଶୁଣିବା ପାଇଁ ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି। ମୋ ଲାଇଫ୍ର ସବୁ ସେଭିଂ, ସବୁ ପ୍ରପର୍ଟି ମୁଁ ସାକ୍ରିଫାଇସ୍ କରିଦେବି।
ସୁଧାଂଶୁ, ଖାଲି ଯେ ଟଙ୍କା ମିଠି ମୁହଁର କଥା ଫେରେଇ ଆଣିବ ସେଇଟା ଆମର ଭାବିବା ଭୁଲ। କିଛି ଗୋଟେ ଚମତ୍କାର ହିଁ ମିଠିର ମୁହଁର ଶବ୍ଦକୁ ଫେରେଇ ଆଣିପାରେ। ମୁଁ ଭାବୁଛି ତମ ସ୍ତ୍ରୀଙ୍କର ଡେଥର ଶକ୍ଟା ମିଠି ମୁହଁର କଥାକୁ ଛଡ଼େଇ ନେଇଛି।
ହଁ ଡକ୍ଟର, ମାନସୀ ଚାଲିଗଲା ପରଠୁ ମିଠି ଏମିତି ଚୁପ୍ ହେଇଯାଇଛି। ମୋତେ ଲାଗୁଛି ସେଇ ଦିନଠାରୁ ସେ ସବୁବେଳେ ତା ମାମାକୁ ହିଁ ଖୋଜୁଛି। ସେଇଥିପାଇଁ ତ ତା ମାମା ଚାଲିଗଲା ଦିନଠାରୁ ମିଠି ତା ମାମାର ଫଟୋକୁ ସେମିତି ଜାବୁଡ଼ିକି ଧରିଛି।
ମିଠି ବେଟା, ଆମକୁ ତ ଟିକେ ତୁମ ମାମାଙ୍କର ଫଟୋ ଦେଖାଅ।
ତମେ ଆଗ ମତେ କହିଲ, ତମେ ସେ ବସ୍ରେ ବସି କୁଆଡ଼େ ଯାଉଥିଲ?
ଜାଣିନି, ମୋ ଭାଗ୍ୟ ମତେ ଯୁଆଡ଼େ ନେଇଯାଇଥାନ୍ତା ମୁଁ ସିଆଡ଼େ ଚାଲି ଯାଇଥାନ୍ତି।
ମାନେ?
ମୁଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିଛି ଅଞ୍ଜଳି।
କ'ଣ ପାଇଁ? ଏମିତି କ'ଣ ହେଲା ତମେ ସେ ଘର ଛାଡ଼ି ଚାଲି ଆସିଲ?
ବହୁତ କିଛି ହେଇଯାଇଛି ଅଞ୍ଜଳି। ଭାବିନିଅ ଏ ସନ୍ଧ୍ୟା ଜୀବନରେ ସବୁ କିଛି ଓଲଟ ପାଲଟ ହେଇଯାଇଛି। ସେସବୁ ମୁଁ ତମକୁ କହିପାରିବିନି। ତମକୁ ମୋର ରାଣ, ତମେ ଯାହା ଶୁଣିବ ସେସବୁ କେବେ କାହାକୁ କହିବନି। ଖାଲି ଖାଲି ଏତିକି ଜାଣିଥାଅ ଅଞ୍ଜଳି, ପ୍ରତ୍ୟୁଷଙ୍କ ଜୀବନରେ ସନ୍ଧ୍ୟାର ଆଉ ମୋଟେ ଜାଗା ନାହିଁ। ସନ୍ଧ୍ୟା ଆଉ ପ୍ରତ୍ୟୁଷ ସବୁଦିନ ପାଇଁ ଅଲଗା ହେଇଗଲେ ଅଞ୍ଜଳି। ମୁଁ ନିଜେ ମୋ ପ୍ରତ୍ୟୁଷକୁ ସବୁଦିନ ପାଇଁ ହରେଇ ଦେଲି।
ବସ। କଣ ହେଇଛି କୁହନ୍ତୁ?
ମୋର ନୁହେଁ, ମୋ ସାଙ୍ଗର ମୁଣ୍ଡ ମାଡ଼ ହେଇଯାଇଛି। ଆରେ ବାବା, କି ଏମିତି କ'ଣ ଚାହିଁଛନ୍ତି? ଏ ଡାକ୍ତରର କିଛି ଦୋଷ ଅଛି କି?
ମାନସୀ?
ମାନସୀ? ମାନସୀ କିଏ? ଇଏ ମୋ ସାଙ୍ଗ ସନ୍ଧ୍ୟା। ବସ୍ରେ ଆସୁଥିଲେ, ବସ୍ ସଡନ୍ ବ୍ରେକ୍ ମାରିଦେଲା ଆଉ ଇଏ ଅନ୍ୟମନସ୍କ ଥିଲେ, ତାଙ୍କ ମୁଣ୍ଡ ମାଡ଼ ହେଇଗଲା। ସନ୍ଧ୍ୟା ତ ମନା କରୁଥିଲେ ଆସିବା ପାଇଁ, ହେଲେ ମୁଁ ତାଙ୍କୁ ଜୋର କରି ନେଇ ଆସିଛି। ଉପରେ ସିନା ବେଶୀ କିଛି ଜଣା ପଡୁନି, ହେଲେ କାଳେ ଭିତରୁ କିଛି ହେଇଥିବ ନା କ'ଣ ଡକ୍ଟର?
Yes, right.
ହଁ ତ ଦେଖନ୍ତୁ ନା, ଖାଲି ହଁ କହିଦେଲେ କ'ଣ ସେ ଭଲ ହେଇଯିବେ? ମୁଣ୍ଡଟା ରକ୍ତ ଜମି ଫୁଲିଗଲାଣି। ସିଏ ସିନା କିଛି କହୁନାହାନ୍ତି, ହେଲେ ମୁଁ ଭଲ ଭାବେ ଜାଣିଛି ତାଙ୍କୁ ବହୁତ ପେନ୍ ହେଉଥିବ। ଆପଣ ଟିକେ ଶୀଘ୍ର ଦେଖିଲେ।
Sure. Madam, ଯଦି କିଛି ମାଇଣ୍ଡ ନ କରନ୍ତି ଗୋଟେ କଥା ପଚାରିବି? ଆପଣଙ୍କ ହଜବେଣ୍ଡ ନାଁ କ'ଣ?
ବାବାରେ ବାବା, ମୁଣ୍ଡରେ ଟିକେ ମାଡ଼ ହେଇଛି ଆଉ ଆପଣ ଟ୍ରିଟମେଣ୍ଟ କରିବେ, ସେଥିରେ ହଜବେଣ୍ଡଙ୍କ ନାଁ କ'ଣ ଦରକାର କହିଲେ? ହଜବେଣ୍ଡଙ୍କ ନାଁ ନ ଜାଣିଲେ କ'ଣ ଆପଣ ଟ୍ରିଟମେଣ୍ଟ କରିବେନି?
ନା, ମୁଁ ତ ସେମିତି ପଚାରୁଥିଲି।
କିଛି ପଚାରନ୍ତୁନି, ଟ୍ରିଟମେଣ୍ଟ କରନ୍ତୁ ପ୍ଲିଜ୍।
ୟେସ୍।
ପତୁ, ପତୁ, ଆରେ ଶୁଣ ପତୁ, ପତୁ, ମୋ କଥା ଟିକେ ଶୁଣ।
ଏ ଘରେ ସନ୍ଧ୍ୟାଙ୍କର ଗୋଟେ ବି ଜିନିଷ ରହିବନି। ସିଏ ଘର ଛାଡ଼ି ଯାଇଛନ୍ତି ନା, ତାଙ୍କର ସବୁ ଜିନିଷ ମୁଁ ବାହାର କରିଦେବି।
ରହ ପତୁ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ ବାବା, ମୁଁ ତାଙ୍କୁ ଭୁଲି ଯିବାକୁ ଚାହେଁ ବାବା।
ପତୁ, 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 ମୋ କଥା ଶୁଣ। ପତୁ ରହ। ଆରେ ରାଗ ଅଭିମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଟିକେ ରହେ, ତା ବୋଲି ତୁ।
ସିଏ ତମକୁ ମିସବିହେଭ୍ କରିଛନ୍ତି ନା ବାବା, ଆଉ ତମକୁ ଯେ ମିସବିହେଭ୍ କରିବ ମୁଁ ତାକୁ କେବେ ବି କ୍ଷମା କରିବିନି। ମୋ ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଯାଇଛନ୍ତି ନା ସେ, ଆଜିଠାରୁ ତାଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ଆଣ୍ଟି, ମଲ୍ହାର ବୋଧେ ଫେରିଲେ।
ଚାଲ ଚାଲ, ଶୀଘ୍ର ଚାଲ ଚାଲ।
ମାମା, ଆପଣ ଫେରି ଆସିଲେ? ଦେଖ ଆଣ୍ଟି, ମାମା ଫେରି ଆସିଲେ।
ହେ ଭଗବାନ,
Thank you, thank you so much.
Suhasini ma'am, ଆପଣ ଠିକ୍ ଅଛନ୍ତି ନା? ସେ ସନ୍ଧ୍ୟା ଆପଣଙ୍କର କିଛି କ୍ଷତି କରିନି ତ?
ମଲ୍ହାର, ମଲ୍ହାର, ମୁଁ ଏଠି ରହିବିନି। ତୁ ମତେ ଏଠି କାହିଁକି ନେଇକି ଆସିଲୁ?
ଶୁଭ, ତମେ ଏ କ'ଣ କହୁଛ? ଏ ଘର ତମର, ତମେ ଏ ଘରେ ରହିବନି ତ ଆଉ କିଏ ରହିବ?
ନାଇଁ ପ୍ରଭୁ, ଯୋଉ ଘରେ ସନ୍ଧ୍ୟା ଅଛି ସେ ଘରେ ମୁଁ ରହିବିନି। ସେ ସନ୍ଧ୍ୟା ମତେ କେତେବେଳେ ମାରିଦବ ପ୍ରବୋଧ। ମଲ୍ହାର, ତୁ ମତେ ଏଠୁ ନେଇକି ଚାଲ, ମୁଁ ଏଠି ରହିବିନି।
ମାମା, ମାମା, ରିଲାକ୍ସ। ତମେ ଚିନ୍ତା କରନି, ସନ୍ଧ୍ୟାଙ୍କ ସାଙ୍ଗରେ ମୁଁ କଥା ହେବି। ସିଏ ଯେମିତି ନେକ୍ସଟ ଟାଇମ୍ ତମ ସହିତ ଏମିତି ମୋଟେ ବିହେଭ୍ କରିବେନି। ମୁଁ ତାଙ୍କୁ ୱାର୍ଣ୍ଣିଂ ଦେବି ଯଦି ନେକ୍ସଟ ଟାଇମ୍ ଏମିତି ହୁଏ।
କାହାକୁ ୱାର୍ଣ୍ଣିଂ ଦବ ମଲ୍ହାର? ସନ୍ଧ୍ୟା ଏ ଘର ଛାଡ଼ି ଯାଇସାରିଛି, ସେ ନାହିଁ ଏ ଘରେ।
ଖାଲି ଯାଇନି, ପ୍ରତ୍ୟୁଷକୁ ଡିଭୋର୍ସ ଦେଇ ଯାଇଛି।
ଓ ମାଇ ଗଡ୍, ସନ୍ଧ୍ୟା ଏମିତି କେମିତି କରିପାରିଲେ?
ଭଲ କରିଛି, ବହୁତ ଭଲ କରିଛି। ମୋ ପୁଅକୁ ତା ପରିକା ଝିଅ ପାଖରୁ ମୁକ୍ତି ମିଳିଯାଇଛି। ମୁଁ ବହୁତ ଖୁସି ପ୍ରବୋଧ, ସନ୍ଧ୍ୟା ମୋ ପୁଅ ଜୀବନରୁ ଚାଲି ଯାଇଛି, ଭଲ ହେଇଛି।